ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ ପାଞ୍ଚଟି ବହି ଓଡ଼ିଆ ଭାଷାରେ, ଛଅଟି ବହି ଓଡ଼ିଆ ଭାଷାରେ ଏବଂ ପାଞ୍ଚଟି ବହି ଇଂରାଜୀ ଭାଷାରେ।
ଏମାନେ ଝିଅ ନୁହେଁ, ଖାଲି ସରୁଆ କଣ୍ଠରେ କହିଦେଲେ ଓଡ଼ିଶାର ଲୋକମାନେ ମୋତେ, ମୁଁ 11ଟା ବହି ଲେଖିଛି। କାହାକୁ ଲେଖିକି ଦେଇଛ? ଡେଡିକେଟେଡ୍ କାହାକୁ କରିଛ ସେ ବହି? କିଏ ପଢିଛି ତମ ବହି?
ନମ୍ର ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତପି ମିଶ୍ର ଭାଇ, ତମେ ଟିକେ ନମ୍ର ହେଇଯାଅ, କାରଣ ସ୍ୱର୍ଗରେ ଜାଗା ଟିକେ ପାଇବ।
ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି। ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁ ତରୀୟ ମେ ଦୂରର ଅର୍ଥ ସେ କହିପାରିବେ?
ଏଇ ଏବେ କିଏ ଗୋଟେ ଚାଲି ଆଇଲା, ଟଙ୍କା 500 ଦେଇ ଦେଇକି ଅନୁବାଦ କରିଦେଲା, ଅନୁବାଦ କରିଦେଇକି ନିଜ ନାଁରେ ରାଇଟ୍ କରେନି, କହୁଛନ୍ତି ଆମେ ଏଇ ଆମର।
ଆରେ ଶଳା, ଅନୁବାଦଟା ତାର ବୋଲି କହୁଛୁ, କିନ୍ତୁ ଶିବ ତାଣ୍ଡବ ସ୍ତୋତ୍ରଟା ତାର ବୋଲି କହୁନୁ କାହିଁକି?
ଆରେ, ଶିବ ତାଣ୍ଡବ ସ୍ତୋତ୍ର ତମର?
ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କୋଉ ଟାଇପ୍ର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା।
10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। ଏଇଭଳିଆ ଚରିତ୍ରର ମହିଳାଙ୍କୁ ମୁଁ ଦେବି ଶିବ ତାଣ୍ଡବ ସ୍ତୋତ୍ର?
ଶିବ ତାଣ୍ଡବ ସ୍ତୋତ୍ର ମହାଦେବଙ୍କ ଅନ୍ୟ ଏକ ବିଜ୍ଞ। ତପି ମିଶ୍ର, ତୁ କ'ଣ କହୁଛୁ? ତୁ ସେ ଲେଖା ଲେଖିଛୁ? ଏ ଲେଖା ଓଡ଼ିଆରେ ଲେଖକମାନେ ଆଗରୁ ଅନୁବାଦ କରିସାରିଛନ୍ତି।
ଏଭଳିଆ ଲୋକଙ୍କୁ ସଂସ୍କାରର ଅଭାବ, ଛୋଟବେଳେ ମାଡ଼ର ଅଭାବ ରହିଛି ବୋଲି ଆଜି ଏ ଅବସ୍ଥାରେ ଏମାନେ ଅଛନ୍ତି। ଆଉ ଜେଲ ଯୋଉ ଯିବା କଥା, ବହୁତ ପୂର୍ବରୁ ହେଇଯିବା କଥା ଏଇଟା। ସେ ମିଡିଆକୁ ବୋଧେ ତାଙ୍କ ଚାକର ଭାବନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମିଡିଆ କାହା ବାପାଙ୍କ ସମ୍ପତ୍ତି ନୁହନ୍ତି। Media can create, media can destroy. ସେ ମିଡିଆକୁ ଯେ ନାଲି ଆଖି ଦେଖେଇବ।
ଆପଣଙ୍କୁ ଧନ୍ୟବାଦ, ଆପଣ ମିଡ଼ିଆରେ ଆସି ଆପଣଙ୍କ ମନ୍ତବ୍ୟ ଦେଇଥିବାରୁ। ଏଗୁଡ଼ାକ ଖାଲି ମାଡ଼ ହେବା ଦରକାର, ହେଲେ ଏଗୁଡ଼ା ଠିକ୍ ସାଇଜ୍ ହେଇଯାଆନ୍ତେ।
ଦେଖନ୍ତୁ, ସେ ଡିଣ୍ଡିମ ପିଟୁଛନ୍ତି ହିନ୍ଦୁ, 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 ହିନ୍ଦୁ। ଏଇ କାଇଣ୍ଡର ଲୋକମାନେ ଆଗେ ସାବଧାନ ରୁହନ୍ତୁ। ଆମ ହିନ୍ଦୁ ଲୋକମାନେ ସାବଧାନ ରୁହନ୍ତୁ ଏଇଭଳିଆ ଲୋକଙ୍କଠୁ ଆଜ୍ଞା। ହିନ୍ଦୁ, ହିନ୍ଦୁ, ହିନ୍ଦୁ ହେଇକି ଏମାନେ ଯୋଉ ଡିଫରେନ୍ସ କ୍ରିଏଟ କରିବାକୁ ଚାହୁଁଛନ୍ତି, ଏଇଟା ଭୁଲ।
ଭଲ କଥା କହିଲେ ସିଷ୍ଟର। ତପି ମିଶ୍ର ଭାଇ ଧର୍ମ ନାଁକୁ ନେଇକି ଅନେକ ଗୁଡ଼ାଏ କଥା କହୁଛନ୍ତି। ଖାଲି ଧର୍ମ ଧର୍ମ ନାଁରେ ଝଗଡ଼ା କରାଉଛନ୍ତି। ଧର୍ମ ଧର୍ମ ନାଁ କଲେ ଆମେ ସମସ୍ତେ ହିନ୍ଦୁ। ଧର୍ମ ନାଁରେ ସବୁବେଳେ କହିବା ଠିକ୍ ନୁହଁ।
ଅସ୍ତିତ୍ୱ କିଛି ନାହିଁ, ଜଣାଶୁଣା ଏମାନେ ନୁହନ୍ତି। ଆଙ୍କ ମାନେ କିଏ କିଏ ଚୋରି କରିକି ଲୋକଙ୍କ ଗୀତ ଗାଉଥିବା ଲୋକ ଏମାନେ କିଏ? ଏବେ କହୁଛନ୍ତି ଶିବ ତାଣ୍ଡବ କାହା ବାପାଙ୍କ ସମ୍ପତ୍ତି ନୁହଁ। ସେ ତ କହିନାହାନ୍ତି ତାଙ୍କ ବାପା ସମ୍ପତ୍ତି ବୋଲି।
ଆପଣ ଯାହା କହିଲେ ଠିକ୍ କହିଲେ ମ୍ୟାଡ଼ାମ୍। ଯାହା ବି କହୁଛନ୍ତି ଏକଦମ ରାଇଟ୍ କଥା କହୁଛନ୍ତି। ଶିବ ତାଣ୍ଡବ କାହା ବାପାଙ୍କ ସମ୍ପତ୍ତି ନୁହଁ, ତମ କଥାରେ ମୁଁ ଏଗ୍ରି। କିନ୍ତୁ ତପି ମିଶ୍ର କେଉଁ ଆଙ୍ଗେଲରୁ ଦେଖାଯାଉଛି ସେ ଲିରିକ୍ସ ନେଇଥିବ ବୋଲି ଗୀତ ଶିବ ତାଣ୍ଡବ ସ୍ତୋତ୍ର ଏଇଭଳିଆ କି ଯିଏ ଗଲେ ବୋଲି ପାରିବ, କାହିଁକି ନା ସେ ୱାର୍ଡ଼ଟା ସେଇଭଳିଆ। ସେ ସିଙ୍ଗର ନୁହଁ, ଇଏ କିଛି ନୁହଁ। ତପି ମିଶ୍ର ନା ଲେଖକ ଭଳିଆ କେଉଁ ଆଙ୍ଗେଲରେ ଦିଶେ? ଏ ଲେଖକ ଏ ପ୍ରବନ୍ଧ କିଛି ଜାଣିନି। ଏ ଲେଖକ କାହାକୁ କୁହାଯାଏ? ଲେଖକର ଇଏ କିଛି ନୁହଁ।
ଖାଲି ଧର୍ମ ଧର୍ମ ୟା ଲଢ଼େଇ କରବ ଏଇ ଶିଖିଛି।
ଧର୍ମ ନୁହଁ, ଇଏ ୟୁଟ୍ୟୁବରେ ଆସିକି ଏଇ ଛପରି କାମ କରି ଶିଖିଛି। କିନ୍ତୁ ୟୁଟ୍ୟୁବରେ ଆସିକି ଛପରି କାମ କରିବା କି ୟୁଟ୍ୟୁବରେ ଆସି ଭିଡ଼ିଓଟେ ବନେଇଦେବା ବଡ଼ କଥା ନୁହଁ। ଲେଖକର ଦରଜା କେତେ ଉପରେ ସିଏ ଜାଣିନି। ଲେଖକ ସିଏ କ'ଣ ଲେଖିପାରିବ କି? ସିଏ କେବେ ଲେଖିପାରିବନି। କାହିଁକିନା ଲେଖକ କାହାକୁ କୁହାଯାଏ? ଗୋଟେ ଫିଲ୍ମ ଟୋଟାଲ 2.5 ଘଣ୍ଟାର ଯେଉଁ ଫିଲ୍ମ ଦେଖୁଛ, ଜଣେ ଲେଖକ ଲେଖିଥାଏ ତାକୁ, ସେ ସ୍କ୍ରିପ୍ଟ ସିଏ, ତାକୁ କୁହାଯାଏ ଲେଖକ। ଜଣେ ଗୋଟେ ଗଳ୍ପ ଲେଖିବ, ଜଣେ ଗୋଟେ ପ୍ରବନ୍ଧ ଲେଖିବ, ଜଣେ ଗୋଟେ ରଚନା ଲେଖି, ଯାହା କହିବ, ଲେଖକକୁ କଲମ ଦେବ, କାଗଜ ଦେବ, ଲେଖିଦେବ। ଏବେ ବସିଥିବି ଏଇଠି ଲେଖିବି, ତାକୁ କୁହାଯାଏ ଲେଖକ। ମୁଁ ବି ଜଣେ ଲେଖକ, ସେଇଥିପାଇଁ ତୋତେ ଲେଖକର ଷ୍ଟୋରି ବୁଝେଇ ଦେଉଛି। ତପି ମିଶ୍ର କିଛି ଲେଖିଛି କି? ତା ମୁହଁ ଦେଖିଲେ ମୁଁ କହିଦେବି ସେ ଲେଖକ ନୁହଁ। ଖାତା ଡଟ୍ ଦିଅ, ଏବେ ଲେଖିବି ମୁଁ, ତମେ ବସିଥିବ ଲେଖିବି, ତାକୁ କୁହାଯାଏ ଲେଖକ। ଇଏ ଲେଖକ କୌଣସି ଆଙ୍ଗେଲରୁ ଦିଶୁନି। ଆକୁ ମୁଁ ଦେଖିଛି, ଆଗରୁ ବି ଦେଖିଛି ଆକୁ, ଆଉ ଭୁବନେଶ୍ୱର ଦେଖିନି। ମୁଁ ସବୁବେଳେ ଭୁବନେଶ୍ୱର। ମୁଁ ଯାଅ ଦେଖିବ ଗୀତ ଲେଖିଛି।
ଖାଲି ଜିମ୍ ସେଣ୍ଟର ଖାଲି ଯିବ।
ମୁଁ ଯାଅ ଦେଖିବ ଗୀତ ଲେଖିଛି, ପୁଳାଏ ଗୀତ ଲେଖିଛି। ଯାଅ ସର୍ଚ୍ଚ କର ପଞ୍ଚାନନ ସାହୁ ଲିରିସିଷ୍ଟ। ଲିରିସିଷ୍ଟ କିଏ? ମୁଁ କେତେ ଗୁଡ଼ା ଗୀତ ଲେଖିଛି, ତାକୁ କୁହାଯାଏ ଲେଖକ। ଗୀତ ଲେଖିବ ଆମେ ଧରିବୁ ମାନେ ମୁଖୁଡ଼ା, ଅନ୍ତରା, କ୍ରସ୍ ଲାଇନ୍, ଟ୍ୟାଗ୍ ଲାଇନ୍ ସବୁ ଲେଖିଦେବୁ। ଏ କ୍ରସ୍ ଲାଇନ୍, ଟ୍ୟାଗ୍ ଲାଇନ୍, ମୁଖୁଡ଼ା, ଅନ୍ତରା କିଛି ଜାଣିନଥିବ ଇଏ। ଇଏ ସ୍ତୋତ୍ର ବା ଠିକ୍ ସେ କହିପାରୁନି, ଇଏ କି ଲେଖକ?
ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଭଲ ସୁନ୍ଦର କମେଣ୍ଟଟିଏ ଦେଇଦେବେ।
ରାଇଟ୍ ବ୍ରୋ, ରାଇଟ୍ ବ୍ରୋ କି ୟେସ୍ ବ୍ରୋ ଗୋଟେ ଲେଖିକିରି କମେଣ୍ଟ ମାଧ୍ୟମରେ।
ଯାହା ବି ଲେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଗୋଟେ କମେଣ୍ଟ ଗୋଟେ ଦେଇଦେବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।